ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣେଇବି ଯେ ମେ 31 ତାରିଖରେ ଯେଉଁ ଆପଣଙ୍କ ପିଏମ୍ କିଷାନ ସମ୍ମାନ ଯୋଜନାର ପଇସା ଆସିଥିଲା, କେଉଁ ଭାଇମାନଙ୍କୁ ପାଇଥିଲେ, କେଉଁମାନେ ପାଇନାହାନ୍ତି ଓ ସେମାନେ କିପରି ସେମାନଙ୍କ ଆଧାର କାର୍ଡ଼ ବା ଟୋକେନ୍ ନମ୍ବର ସାହାଯ୍ୟରେ ଦେଖିପାରିବେ ଯେ ତାଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଛି କି ନାହିଁ ଓ କେଉଁ ଆକାଉଣ୍ଟକୁ ବାଲାନ୍ସ ଆସିଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍ ଯଥା ଏହାକୁ ଦେଖିବା ପାଇଁ ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ pmkisan.gov.in। ଟାଇପ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ପ୍ରଥମଟି ଅଛି ଦେଖନ୍ତୁ, pmkisan.gov.in official portal। ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ରେ ପହଞ୍ଚିବେ। ଏଇଭଳି ଏକ ପେଜ୍କୁ ନେଇ ଡିରେକ୍ଟ କରିଦେବ। କରିବା ପରେ ଯଦି ଆପଣଙ୍କ କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ଏଇ 155261, ମାନେ ଆଉ ଗୋଟେ ମୋବାଇଲ୍ ନମ୍ବର ଅଛି, ସେଥିରେ ଆପଣଙ୍କୁ କଲ୍ କରି ଏହାର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ନହେଲେ ତଳୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଭଳି ସ୍କ୍ରଲ୍ କରିବେ। କଲା ପରେ ଆପଣଙ୍କୁ ଦେଖାଯିବ ନ୍ୟୁ ଫାର୍ମର୍ସ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ବନ୍ଦ ଅଛି। ବେନିଫିସିଆରୀ ଷ୍ଟାଟସ୍, ଏଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଧାର କାର୍ଡ଼ କିମ୍ବା ଆପଣ ଆକାଉଣ୍ଟ ନମ୍ବର ସାହାଯ୍ୟ ଦେଖିପାରିବେ ବା ଟୋକନ୍ ନମ୍ବର ସାହାଯ୍ୟ ଦେଖିପାରିବେ। ମୁଁ ଗୋଟେ ଆଧାର କାର୍ଡ଼ ମାରୁଛି, ଦେଖିବା। ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଏଣ୍ଟ୍ରି କଲା ପରେ ଆପଣଙ୍କ ଏଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ଏଭଳି ବନ୍ଧୁଙ୍କ ନାମ, ତାଙ୍କ ନାମ, ପିତାଙ୍କ ନାମ, account number, account registration date, first installment date, response date, account number, କେଉଁ ଆକାଉଣ୍ଟକୁ ଆସୁଛି ଦେଖାଯିବ। ତଳୁ ସ୍କ୍ରଲ୍ କଲେ ଆପଣଙ୍କୁ first installment, second installment, third installment ଏଇଭଳିଆ ଅଛି, ଫିଫ୍ଥ, ସିକ୍ସଥ ଏମିତି ଅଛି। ଦେଖନ୍ତୁ, ଶେଷ ଇନଷ୍ଟଲମେଣ୍ଟ ହେଉଛି 31/5/2022। ତାହେଲେ ମୁଁ ଆପଣଙ୍କୁ ଯେଉଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ କହିଥିଲି ଯେ ମେ 31ରେ ଆପଣଙ୍କ ବାଲାନ୍ସ ଆସିବ। ସେଇ ବାଲାନ୍ସଟି ମଧ୍ୟ ଆସିଛି। କିନ୍ତୁ କ'ଣ ନା ଯେହେତୁ ଟେକ୍ନିକାଲ୍ ଏରର୍ ଓ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଏହା ଅପଲୋଡ଼ ହେବା ପାଇଁ କିଛି ଦିନ ସମୟ ଲାଗିଲା, ତେଣୁ 10th ଇନଷ୍ଟଲମେଣ୍ଟଟି ଟିକେ ଲେଟ୍ରେ ଲୋଡ଼୍ ହେଲା। ଆପଣ ଏଇଭଳି ଦେଖିପାରିବେ ସମ୍ପୂର୍ଣ୍ଣ। ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ସେଟା ଯାଇ ଆପଣଙ୍କ ଆଧାର କାର୍ଡ଼କୁ ସିଧା ଭରି ଷ୍ଟାଟସ୍କୁ ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଏଇ ଇନଫର୍ମେସନ୍କୁ ଅଧିକରୁ ଅଧିକ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ଓ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.